ଆମର ବରିଷ୍ଠ ନେତା ସମ୍ମାନୀୟ ଶ୍ରୀଯୁକ୍ତ ଲକ୍ଷ୍ମୀଧର ଲେଙ୍କା ଉପସ୍ଥିତ ଅଛନ୍ତି। ପରିବାର ଆମ ସହିତ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ଯୁବ ନେତା ମୋହନ ବିଶ୍ୱାଳ ଏଠି ଉପସ୍ଥିତ ଅଛନ୍ତି। ଉପସ୍ଥିତ ଅଛନ୍ତି ଆମର ଜିତୁ ଭାଇ ବି ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ଅଛନ୍ତି ନିରୁପମ, ଯୁବ ନେତା ନିରୁପମ ଉପସ୍ଥିତ ଅଛନ୍ତି। ବହୁତ ଗୌରବର କଥା।
ଆଗରେ ଟିକେ ଯେଉଁମାନେ ଛିଡ଼ା ହେଇଛନ୍ତି ଖାଲି କରନ୍ତୁ।
ଟିକେ ବସିଥାନ୍ତୁ, ମୁଁ 2 ମିନିଟ କହିଲା ପରେ ଆପଣଙ୍କର ପ୍ରିୟ ନେତା ଏବଂ ପ୍ରିୟ ଯିଏ ଅଭିନେତା ବି ଥିଲେ, ଆପଣଙ୍କର ସୁପରଷ୍ଟାର, ସିଏ ଆପଣମାନଙ୍କୁ ଦେବି। ତାପରେ ଆପଣମାନଙ୍କର ପ୍ରିୟ ଯିଏ ଆଜି ଆକର୍ଷଣ, ସିଏ ଆପଣମାନଙ୍କୁ ବିପଦ କହିବେ। ତାପରେ ଆମେ ଡାଙ୍ଗମାଳ ତାଳଚୁଆ ପର୍ଯ୍ୟନ୍ତ ଯିବୁ। ବନ୍ଧୁଗଣ, ମୁଁ ଅଧିକ ଭାଷଣ ଦେବି ନାହିଁ, ଖାଲି ଗୋଟିଏ କଥା। ଯେଉଁମାନେ ପ୍ରତାରକ, ଯେଉଁମାନେ ପ୍ରତିଶ୍ରୁତି ଦେଇକି କଥା ରଖନ୍ତି ନାହିଁ, ଯେଉଁମାନେ ମିଛ କହନ୍ତି, ସେଭଳି ନେତୃତ୍ୱକୁ ଜବାବ ଦେବାର ସମୟ ଆସିଛି। ଆଉ ଜଣେ ସାଂସଦଙ୍କ କଥା ମୁଁ କହିବାକୁ ଉଚିତ ମଣୁଛି। ଆଜି ଜଣେ ସାଂସଦ କେବଳ ହେଲିକପ୍ଟର ଆସି ଓହ୍ଲାନ୍ତି ଏବଂ ଆମର ଦାରିଦ୍ର୍ୟକୁ ଉପହାସ କରନ୍ତି। କୋଉଠି ଗରିବ ଘରେ ରହିବାକୁ କହିଥାନ୍ତି, ଯାହାକୁ ସେ ସାହାଯ୍ୟ କରିଛନ୍ତି, ତାଙ୍କ ଘର କରିଦେଇଛନ୍ତି, ତାକୁ ବିଜୁ ପକ୍କା ଘର ଦେଇଛନ୍ତି, ତାକୁ ତାଙ୍କର ସୁବିଧା କରି ପଇସାରେ ସିଏ ଆମ ଦାରିଦ୍ର୍ୟକୁ ଉପହାସ କରିଛନ୍ତି ବିଗତ 10 ବର୍ଷ ଧରି। ଆମେ ଯୋଉ ରାସ୍ତା ତିଆରି କରିଛୁ, ଘାଟ ତିଆରି କରୁଛୁ, ଏସବୁ ନବୀନ ବାବୁଙ୍କର ଅବଦାନ। ତେଣୁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଯୋଉ ବିକାଶ ଜନ୍ମ ହଉଛି ଏଇ ମାଟିରୁ, ଏଇ ରାମମଣି ତାଳଚୁଆ ଜୋନସନଗର ମାଟିରୁ, ଭିତରକନିକା ଅଭୟାରଣ୍ୟ ଆନ୍ଦୋଳନରୁ ମୁଁ ସେ ଅଗ୍ନିସ୍ଫୁଲିଙ୍ଗରୁ ମୁଁ ଜନ୍ମ ନେଇଛି। ଏଇଠି ଆନ୍ଦୋଳନ କରି ଆପଣମାନଙ୍କୁ ଏ ଭିଟା ମାଟି କେମିତି ଯେତେବେଳେ ବାଙ୍କ ବିହାରୀ ଦାସ ଆସିକି ଏ ଅଞ୍ଚଳରେ ପରିବେଶ ନାଁରେ ବିକାଶ ହେଇପାରିବ ନାହିଁ ଆରମ୍ଭ କରି ତାଳଚୁଆ ପର୍ଯ୍ୟନ୍ତ ଏ ଲଢ଼େଇରେ ମୋ ସହିତ ଲକ୍ଷ୍ମୀଧର ଲେଙ୍କାଙ୍କ ସହିତ ଆଉ ଅନେକ ମୁରବୀ ବୟସ୍କ ମାନଙ୍କ ରାଜନଗର ଗଢ଼ିବା, ଏ ହେଉଛି ଆଜିର ସଂକଳ୍ପ। ଧନ୍ୟବାଦ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ସାଂସଦ ପ୍ରାର୍ଥୀ ଅନୁଭବ ଭାଇକୁ।